ନାଇଁ, ଓଡ଼ିଆ ଟିଚର୍ସ ବିଭିନ୍ନ ଅଞ୍ଚଳରେ ଦିଆଯାଇଛି। ବିଶେଷ ଭାବରେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଓଡ଼ିଆ ଟିଚର ଆମେ ଯୋଗାଇ ଦେଇଛୁ। ଆନ୍ଧ୍ରରେ ଓଡ଼ିଆ ଟିଚର ମଧ୍ୟ ଦିଆଯାଇଛି, ବହି ମଧ୍ୟ ଦିଆଯାଉଛି। ପ୍ରତିବର୍ଷ ଆମର ଯେଉଁଗୁଡ଼ିକ ଅଛି ବର୍ଡ଼ର ଷ୍ଟେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଦୀର୍ଘ ଦିନ ଧରିକି ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେ ବହି ମଧ୍ୟ ଦିଆହେଇଛି। ଛତିଶଗଡ଼ରେ ଆମେ ତ ଲେଖିଛି ଚିଠି ଯେ ଆମେ 160ଟି ସ୍କୁଲକୁ ଅଲରେଡ଼ି 160 ଜଣ ଆମେ ଓଡ଼ିଆ ଟିଚର ମଧ୍ୟ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମେ ଦେଇଛୁ। ସେହିପରି ଭାବରେ ଆନ୍ଧ୍ରକୁ ଦିଆଯାଇଛି, ସେହିପରି ଭାବରେ ଆମର ଝାଡ଼ଖଣ୍ଡକୁ ମଧ୍ୟ ଦିଆଯାଇଛି। ଯେତେ ବର୍ଡ଼ର ଷ୍ଟେଟ୍ ଅଛି, ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମେ ସେଠି ଅନେକ ସମସ୍ତଙ୍କୁ ବର୍ତ୍ତମାନ ଶିକ୍ଷକ ଯୋଗାଇ ଦିଆଯାଇଛି ଏବଂ ବହି ମଧ୍ୟ ପ୍ରତିବର୍ଷ ସେଙ୍କର ଯାହା ରିକ୍ୱାରମେଣ୍ଟ ହୁଏ ଓଡ଼ିଆ ବହି ଦିଆଯାଏ ଏବଂ ଦିଆଯାଉଛି। ଏମିତି କିଛି ନାହିଁ। ୟା ଭିତରେ ତ ଆମର ଗୋଟେ ଆନ୍ଧ୍ର ଟିମ୍ ଗୋଟେ ସହିତ ଆମେ ବସିଥିଲୁ, ଆସିଥିଲେ ଯେଉଁମାନେ ଆମର ଯେଉଁ ବିଧାନସଭା କମିଟି ଅଛି, ବିଧାନସଭା କମିଟି ତରଫରୁ ମଧ୍ୟ ଆମେ ଯାଇଥିଲେ। ତେଣୁ ସେପରି ଭାବରେ କିଛି ନାହିଁ। ଯଦି ଏପରି ଭାବରେ ଚଳିତ ବର୍ଷର ଯଦି ବହି ପହଞ୍ଚି ନଥିବ, ଯଦି ଆପଣଙ୍କ ପାଖରେ କିଛି ଖବର ଅଛି, ମୁଁ ସେ ସମ୍ପର୍କରେ ବୁଝିବି। କିନ୍ତୁ ଆମର ବର୍ଡ଼ର ଷ୍ଟେଟ୍ର ଯେଉଁ ଓଡ଼ିଆ ପିଲାମାନେ ସମସ୍ତଙ୍କୁ ବହି ଦେବାର ବ୍ୟବସ୍ଥା ଥାଏ ଏବଂ ବହି ଯୋଗାଇ ଦିଆଯାଏ। ସେପ୍ଟେମ୍ବର 20 ତାରିଖରେ ସେମାନଙ୍କର ଗୋଟେ ନୋଟିଫିକେସନ୍ ଏ 2021ରେ ବାହାରିଛି, ଯେଉଁ ଟିଚର୍ସ ଟ୍ରେନିଂ ତାଙ୍କର ସେମାନେ ଯେଉଁ ଦେଉଛନ୍ତି, ସେଥିରେ ଗୋଟେ ସେଭେନ୍ଥ ପେପରରେ ଓଡ଼ିଆରେ ଟ୍ରେନିଂ ଦେବା କଥାଟା ନାହିଁ। ଯେତେବେଳେ ସାଂସ୍କ୍ରିଟ, ତେଲୁଗୁ ହଉ ଅନ୍ୟ ଭାଷାରେ ଯେତେବେଳେ ଘଟଣା ଟ୍ରେନିଂ ଦେବା କଥା ଅଛି, ସେତେବେଳେ ଟିଚର୍ସମାନଙ୍କର ଟିଚର ଓଡ଼ିଆରେ ଟ୍ରେନିଂ ଦେବା ପାର୍ଟଟା ଯେହେତୁ ନାହିଁ, ସେଇଟା ଆମର ଓଡ଼ିଆ ଭାଷାଭାଷୀ ଲୋକଙ୍କୁ, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଏ କଥାଟା ତାଙ୍କ ନଜରକୁ ଆସିଛି। ତେଣୁ ସେଇଟାକୁ ରଖାଯାଉ ବୋଲି ଘଟଣା ସବୁ ଦେଇଛୁ। ଆମେ 160 ଟିଚର ସେଠି ଉତ୍କଳ ସମ୍ମିଳନୀ ମାଧ୍ୟମରେ ମଧ୍ୟ ଘଟଣା ଆମେ ନିଯୁକ୍ତି ଦେଇଛୁ। ତେଣୁ ସେଇ ସମ୍ପର୍କରେ ଚିଠିରେ ଆମେ ଲେଖିଛୁ, ମିଳିତ ଭାବରେ ଆମେ ଇଂରେଜ ବିରୁଦ୍ଧରେ ଘଟଣା ହେଉଛି ଆମେ ସେ ଲଢ଼େଇ ଭିତରେ ଥିଲେ। ତେଣୁ ଆଜି ସବୁ ବିଭିନ୍ନ ଭାଷାଭାଷୀକି ଆପଣମାନଙ୍କର ଭିତରେ ଯେଉଁ ସୁଯୋଗ ଅଛି, ସେ ସୁଯୋଗ ଦିଆଯାଉ ବୋଲି ମୁଁ ଲେଖିଛି ଚିଠିଟା।